ଦୁର୍ଗମ ଅଞ୍ଚଳରୁ ସ୍କୁଲ ଉଠିଯିବା ନେଇ ଗାଁ ଲୋକଙ୍କର ରାସ୍ତା ଅବରୋଧ। ଛାତ୍ରଛାତ୍ରୀ ରାସ୍ତା ଉପରେ ପଢ଼ିଲେ ପାଠ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଆଖୁଆପଡ଼ା ପଞ୍ଚାୟତର ମୋହନପଶି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ହେଉନାହିଁ, ଯାହାକୁ ନେଇ ଆଜି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଅଭିନବ ଢଙ୍ଗରେ 149 ନମ୍ବର ଜାତୀୟ ରାଜପଥ କରିଛନ୍ତି ଅବରୋଧ। ଅଣ୍ଡା, ଚାଉଳ, ଖାତା ବହି ଧରି ରାସ୍ତାରେ ପାଠ ପଢ଼ିବା ସାଙ୍ଗକୁ ଅଭିନବ ଢଙ୍ଗରେ ରାଜପଥ ଅବରୋଧ କରିଛନ୍ତି। ତେବେ ଏହି ଖବର ବିଷୟରେ ବ୍ଲକ ଶିକ୍ଷା ଅଧିକାରୀ କହିଲେ, ବିଦ୍ୟାଳୟ ନ ଉଠିବା ପାଇଁ ସରକାରଙ୍କୁ ଜଣାଇ ଦିଆଯାଇଛି। ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ। ଯେଉଁ ସ୍କୁଲରେ 15ରୁ 20 ଜଣ ପିଲା ପାଠ ପଢ଼ୁଥିବେ, ସେହି ସ୍କୁଲ ଉଠିଯାଇ ଅନ୍ୟ ସ୍କୁଲରେ ମିଶିଯିବ ବୋଲି ନିଷ୍ପତ୍ତି ହେବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ। ରାକେଶ, ଯେଉଁ ପ୍ରକାର ସୂଚନା ଆସୁଛି ଏବଂ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ ଗୋଟେ ନିଆରା ଢଙ୍ଗରେ ରାସ୍ତା ଉପରେ ପିଲାମାନେ ଖାଇବା ଧରି, ପାଠପଢ଼ା ସାମଗ୍ରୀ ଧରି ଏବଂ ଅଣ୍ଡା ଧରି ପ୍ରତିବାଦ କରୁଛନ୍ତି, କୋଉ ପ୍ରକାର ପ୍ରତିଶ୍ରୁତି ସେମାନଙ୍କୁ ଦିଆଗଲାଣି କି ନାହିଁ?
ହଁ, ନିଶ୍ଚିତ ଭାବେ ଯେତେବେଳେ ଘଟଣାଟି ଘଟିଥିଲା ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପଡ଼ା ପଞ୍ଚାୟତର ମୋହନପଶି ସରକାରୀ ପ୍ରାଥମିକ ବିଦ୍ୟାଳୟ। କାହିଁକି ନା ଏଇ ବିଦ୍ୟାଳୟଟି ଗୋଟିଏ ଉପାନ୍ତ ଅଞ୍ଚଳରେ ଅବସ୍ଥିତ, ଆଦିବାସୀ ଦୁର୍ଗମ ଅଞ୍ଚଳ। ତେଣୁ ଯେତେବେଳେ ଏଇଭଳିଆ ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀ ମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ବଢାଇବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବ ଭାବେ ଦେଖିବାକୁ ଗଲେ ଏଠି ବିଦ୍ୟାଳୟ ନିହାତି ରହିବା ଆବଶ୍ୟକ। କାହିଁକିନା ଯେତେବେଳେ ଏଠି ସରକାରଙ୍କର ନିୟମ ରହିଥିଲା 15ରୁ 20 ଜଣ ଯେଉଁ ବିଦ୍ୟାଳୟରେ ପିଲା ଥିବେ ସେ ବିଦ୍ୟାଳୟ ଅନ୍ୟତ୍ର ଉଠିଯାଇ ସ୍କୁଲରେ ମିଶ୍ରଣ ହେଇଯିବ। କିନ୍ତୁ ଯେତେବେଳେ ଏଇ ବିଦ୍ୟାଳୟଟିକୁ ମିଶ୍ରଣ କରାଯିବା ପାଇଁ ଯେତେବେଳେ ସରକାର ଚିନ୍ତା କରିଥିଲେ, ସେତେବେଳେ ଗ୍ରାମବାସୀ ମାନେ ତଥା ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରି ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ବାରମ୍ବାର ଦାବି ଆପତ୍ତି କରି ଆସୁଛନ୍ତି। ଆଉ ଯେତେବେଳେ କି ସେମାନେ ଲିଖିତ ଭାବରେ ଯଦିଓ କୌଣସି ପ୍ରତିଶ୍ରୁତି ପାଇନାହାନ୍ତି, ସେମାନେ ବାରମ୍ବାର ଦାବି ଆପତ୍ତି କରି ଆସୁଥିଲା ପରେ ମଧ୍ୟ ସେମିତି ସେମାନଙ୍କ ଆଖି ଦୃଷ୍ଟିରେ କୌଣସି ଲିଖିତ ପ୍ରତିଶ୍ରୁତି ମିଳିପାରିନଥିଲା। ଯାହାଫଳରେ ସେମାନେ ଉତ୍ତେଜିତ ହେବାର କାରଣ ଏଇଆ ଥିଲା, ବର୍ତ୍ତମାନ ଯେତେବେଳେ ପ୍ରଥମ ଶ୍ରେଣୀରେ ନାମ ଲେଖା ଆରମ୍ଭ ହୋଇଗଲାଣି, ଯେତେବେଳେ ସେମାନେ ପିଲା ଯୋଉମାନେ ଗାଁରେ ଅଛନ୍ତି ସେମାନେ ନାମ ଲେଖିବା ପାଇଁ ଯେତେବେଳେ ବିଦ୍ୟାଳୟକୁ ଯାଉଛନ୍ତି, ସେ ବିଦ୍ୟାଳୟରେ ନାଁ ଲେଖାଯିବ ନାହିଁ ବୋଲି କହୁଛନ୍ତି। ତେଣୁ ଏହା ଶୁଣିବା ପରେ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଆସିଥିଲା। ସେମାନେ ତୁରନ୍ତ ଗୋଟେ ଯୋଜନା କରିଥିଲେ ଯେ ଜାତୀୟ ରାଜପଥ 149କୁ ଅବରୋଧ କରିବେ। ଆଉ ଯାହାକି ଆଜି ଜାତୀୟ ରାଜପଥ 149କୁ ଅବରୋଧ କରିଥିଲେ। ରାସ୍ତା ଉପରେ ଛାତ୍ରଛାତ୍ରୀ, ଅଭିଭାବକ, ସ୍ଥାନୀୟ ସରପଞ୍ଚ ଓ ବିଭିନ୍ନ ଲୋକ ପ୍ରତିନିଧି ମଧ୍ୟ ପହଞ୍ଚିଥିଲେ। ସେମାନେ ଗୋଟେ ଅଭିନବ ଉପାୟରେ ଏଠି ପାଠ ପଢିଥିଲେ ରାସ୍ତା ଉପରେ। ରାସ୍ତା ଉପରେ ଚାଉଳ, ଅଣ୍ଡା ଏହା ମଧ୍ୟ ରଖିଥିଲେ। ତାପରେ ଯେତେବେଳେ
ରାକେଶ, କେତେ ସମୟ ଧରି ସେମାନେ ସେଠାରେ ବସିଥିଲେ ଏବଂ ସେମାନଙ୍କୁ କିଛି ପ୍ରତିଶ୍ରୁତି ମିଳିଛି କି ନାହିଁ?
ତାପରେ ଆମେ ଯାହା କଥା ହେଇଥିଲୁ ପରଜଙ୍ଗ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ, ବ୍ଲକ ଶିକ୍ଷା ଅଧିକାରୀଙ୍କ କହିବା କଥା ଏହା ହେଲା ଯେ ସ୍କୁଲ ନ ଉଠିବା ପାଇଁ ସୁପାରିଶ କରାଯାଇଛି, ସ୍କୁଲ ଉଠିବ ନାହିଁ, ସ୍କୁଲ ରହିବ, କିନ୍ତୁ ସେମିତି ଲିଖିତ ଆକାରରେ କିଛି ଆସିନାହିଁ। ସେମାନଙ୍କୁ ବୁଝାସୁଝା କରାଯାଇଛି। ଆଉ ଯେହେତୁ ବର୍ତ୍ତମାନ କୌଣସି ଗୋଟେ ଲିଖିତ ଆକାରରେ ଆସିନାହିଁ, ତେଣୁ ସେମାନେ ପ୍ରଥମ ଶ୍ରେଣୀରେ ଯେହେତୁ ପିଲାମାନଙ୍କ ନାଁ ଆଡମିସନ ନେଇପାରନ୍ତି, ତେଣୁ ସେମାନେ ଗୋଟେ ଦ୍ୱନ୍ଦ୍ୱରେ ରହିଥିଲେ। ତେଣୁ ସେମାନଙ୍କ ଦ୍ୱନ୍ଦ୍ୱ କ୍ଲିୟର କରିଦିଆହେଇଛି। ତାପରେ ଏମିତି ପ୍ରତିଶ୍ରୁତି ଦେଲା ପରେ ସେମାନେ ରାସ୍ତା ରୋକରୁ ଉଠିଥିଲେ।
ନିହାତି ଭାବରେ ରାକେଶ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ଅଭିନବ ଉପାୟରେ ପ୍ରତିବାଦ ତ କରାଯାଇଛି, ପରେ ପ୍ରତିଶ୍ରୁତି ମଧ୍ୟ ମିଳିଛି। ବହୁତ ବହୁତ ଧନ୍ୟବାଦ ରାକେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।